ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୋଇଜୁଙ୍କ ଆସନ ଏବେ ଟଳମଳ। ନିକଟରେ ସଂସଦରେ ହୋଇଥିବା ଝଗଡ଼ା ଓ ମହାଭିଯୋଗକୁ ନେଇ ଚୀନ ସମେତ ଅନେକ ଦେଶଙ୍କ ନଜର ଏବେ ମାଳଦ୍ୱୀପର ରାଜନୈତିକ ଘଟଣାକ୍ରମ ଉପରେ ରହିଛି। ଏଥିରେ ଏବେ ଯାହା ପ୍ରଶ୍ନ ଉଠୁଛି, ବର୍ତ୍ତମାନର ପରିପ୍ରେକ୍ଷୀରେ ବିରୋଧୀ ଦଳ ମୋଇଜୁଙ୍କୁ ରାଷ୍ଟ୍ରପତି ଗାଦିରୁ ହଟାଇ ପାରିବେ କି? ତେବେ ଆସନ୍ତୁ ଜାଣିବା ମାଳଦ୍ୱୀପରେ ମହାଭିଯୋଗ ପ୍ରସ୍ତାବରେ ରାଷ୍ଟ୍ରପତିଙ୍କୁ ହଟାଇବାର ପ୍ରକ୍ରିୟା କ'ଣ। ମାଳଦ୍ୱୀପରେ ଏବେ ବିରୋଧୀ ଦଳ ରାଷ୍ଟ୍ରପତି ଅହମ୍ମଦ ମୋଇଜୁଙ୍କୁ ପଦରୁ ହଟାଇବା ପ୍ରସ୍ତୁତିରେ ଅଛନ୍ତି। ମୁଖ୍ୟ ବିରୋଧୀ ଦଳ ମାଲଡିଭିୟନ ଡେମୋକ୍ରାଟିକ୍ ପାର୍ଟି ଦ ଡେମୋକ୍ରାଟିକ୍ ପାର୍ଟି ସହ ମିଶି ମହାଅଭିଯୋଗ ପ୍ରସ୍ତାବ ମାଧ୍ୟମରେ ମୋଇଜୁଙ୍କୁ ହଟାଇବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଉଭୟ ପାର୍ଟି ଏବେ ସାଂସଦ ଯୋଗାଡ଼ରେ ଲାଗିପଡ଼ିଛନ୍ତି। ସଂସଦରେ ସବୁଠୁ ବଡ଼ ବିରୋଧୀ ଦଳ ଏମ୍ଡିପି ଡେମୋକ୍ରାଟଙ୍କ ସହ ମିଶି ମୋଇଜୁଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଣିଛନ୍ତି। ମାଳଦ୍ୱୀପ ସଂସଦକୁ ପିପୁଲ୍ସ ମଜଲିସ୍ କୁହାଯାଏ। 2019ରେ ମଜଲିସର ସଦସ୍ୟ ସଂଖ୍ୟା 87 ହେଉଥିଲା। ତେବେ ପରେ ଏଥିରେ ପରିବର୍ତ୍ତନ କରାଯାଇ ସଂଖ୍ୟାକୁ ହ୍ରାସ କରି 80 କରିଦିଆଯାଇଛି। ମହାଅଭିଯୋଗ ଆଣିଥିବା ବିରୋଧୀ ଦଳ ଏମ୍ଡିପିର 43 ଜଣ ସାଂସଦ ଅଛନ୍ତି। ସେହିପରି ପୂର୍ବତନ ରାଷ୍ଟ୍ରପତି ଅହମ୍ମଦ ନସିଦଙ୍କ ଡେମୋକ୍ରାଟର 12 ଜଣ ସାଂସଦ ରହିଛନ୍ତି। ଏହିପରି ଦୁଇ ବିରୋଧୀ ଦଳଙ୍କ ମୋଟ ସାଂସଦଙ୍କ ସଂଖ୍ୟା ଏବେ 56। ଏଥିରେ ମାଳଦ୍ୱୀପ ସମ୍ବିଧାନ କହୁଛି, ରାଷ୍ଟ୍ରପତିଙ୍କ ବିରୋଧରେ ମହାଅଭିଯୋଗ ଆଣିବା ପାଇଁ ଦୁଇ ତୃତୀୟାଂଶ ସଂଖ୍ୟା ଅର୍ଥାତ୍ 54 ଜଣ ସାଂସଦଙ୍କ ଆବଶ୍ୟକତା ରହୁଛି। ଦୁଇ ବିରୋଧୀ ଦଳଙ୍କ ଦାବି ସେମାନଙ୍କ ସଦସ୍ୟଙ୍କ ସଂଖ୍ୟା 56, ଯାହା ମଜଲିସରେ ମହାଭିଯୋଗ ନିମନ୍ତେ ଯଥେଷ୍ଟ। ଏମ୍ଡିପିର 12 ଜଣ ସାଂସଦ କ୍ଷମତାସୀନ ପିପୁଲ୍ସ ନ୍ୟାସନାଲ କଂଗ୍ରେସରେ ସାମିଲ ହୋଇଗଲେଣି। ଫଳରେ ଦୁଇ ବିରୋଧୀ ଦଳଙ୍କ ସଦସ୍ୟ ଏବେ 44 ହୋଇଯାଇଛି। ଏଥିରେ ପିଏନ୍ସି ବାଚସ୍ପତି ମହମ୍ମଦ ଅସଲମ କହିଛନ୍ତି ଯେ ଏମ୍ଡିପିର 13 ଜଣ ସାଂସଦ ଆମ ପାର୍ଟିର ସଦସ୍ୟତା ନେଇସାରିଲେଣି। ଏବେ ପ୍ରଶ୍ନ ଉଠୁଛି, ବିରୋଧୀ ଦଳମାନେ ଯେତିକି ସାଂସଦଙ୍କ ଦାବି କରୁଛନ୍ତି, ମହାଭିଯୋଗ ମୁଖ୍ୟ ପ୍ରକ୍ରିୟା କାଳରେ ମୋଇଜୁଙ୍କ ବିରୋଧରେ ସେମାନେ ଭୋଟିଂ କରିବେ କି ନାହିଁ? ମାଳଦ୍ୱୀପ ରାଷ୍ଟ୍ରପତିଙ୍କ ବିରୋଧରେ ଆଗତ ମହାଭିଯୋଗ ପ୍ରସ୍ତାବ ପ୍ରଥମେ ବାଚସ୍ପତିଙ୍କ ନିକଟରେ ଉପସ୍ଥାପନ କରାଯିବ। ଏହି ପ୍ରସ୍ତାବ ଆଣୁଥିବା ବିରୋଧୀ ଦଳଙ୍କୁ ଏଥିପାଇଁ 2 ଦିନ ପୂର୍ବରୁ ନୋଟିସ୍ ଦେବାକୁ ପଡ଼ିବ। ନୋଟିସ୍ ସମୟରେ ବିରୋଧୀ ଦଳଙ୍କ ନିକଟରେ ଏକ ତୃତୀୟାଂଶ ସମର୍ଥନ ଥିବା ଜରୁରୀ। ବାଚସ୍ପତିଙ୍କୁ ମହାଭିଯୋଗ ମିଳିବାର 14 ଦିନ ପରେ ମଜଲିସରେ ତର୍କ ହେବ। ଏହି ସମୟରେ ମଜଲିସରେ ସାଂସଦଙ୍କ ଉପସ୍ଥିତି ଜରୁରୀ। ଯାହାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଉଛି, ତାଙ୍କୁ ମୋଟ 3 ଘଣ୍ଟାର ଆଲୋଚନାରେ ନିଜର ପକ୍ଷ ରଖିବା ପାଇଁ 30 ମିନିଟ୍ ସମୟ ମିଳିବ। ଏହାପରେ ଭୋଟିଂ କରାଯିବ। ଭୋଟିଂରେ ଦୁଇ ତୃତୀୟାଂଶ ସାଂସଦଙ୍କ ଉପସ୍ଥିତି ଜରୁରୀ। ଭୋଟିଂ ମାମଲା ସାତ ସଦସ୍ୟ କମିଟିକୁ ପଠାଯାଏ। ଏହାପରେ ମହାଭିଯୋଗରେ ଚୂଡ଼ାନ୍ତ ମୋହର ଲାଗେ। Bureau report, mobile news 24x7।